ନୂଆବର୍ଷ ପୂର୍ବରୁ ବିପୁଳ ପରିମାଣରେ ଚୋରି ବିଦେଶୀ ମଦ ଜବତ, ଜଣେ ଯୁବକ ଗିରଫ। ନୂଆବର୍ଷ ପୂର୍ବରୁ ବିପୁଳ ପରିମାଣରେ ଚୋରା ବିଦେଶୀ ମଦ ଜବତ। କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ସାଳଦେଇ ଗ୍ରାମରୁ ରାମଚନ୍ଦ୍ରପୁର ପୋଲିସ ବିପୁଳ ପରିମାଣରେ ବିଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରିବାରେ ସଫଳ ହୋଇଛି। ଅନେକ ଦିନ ହେଲା ପୋଲିସ ନଜର ଆଢୁଆଳରେ ରହି ଏହି ବ୍ୟକ୍ତି ଜଣକ ଚୋରା ମଦ କାରବାର କରୁଥିବା ନେଇ ଅଭିଯୋଗ ହୋଇଆସୁଥିଲା। ରାମଚନ୍ଦ୍ରପୁର ଥାନା ପୋଲିସ ଗତକାଲି ସନ୍ଧ୍ୟାରେ ଅଚାନକ ସାଲଦେଇ ଗାଁରେ ଚଢ଼ାଉ କରି ଚୋରା ବିଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗରେ ଅକ୍ଷୟ ରାଉତ ନାମକ ଜଣେ ଯୁବକକୁ କାବୁ କରିବା ସହ ତା ନିକଟରୁ 98 ବୋତଲ ବିଦେଶୀ ମଦ ଏବଂ ଗୋଟିଏ ସ୍କୁଟି ଜବତ କରି ନିଜ ହେଫାଜତକୁ ଆଣିଛି। ଅଭିଯୁକ୍ତ ଯୁବକ ନାମରେ ମାମଲା ରୁଜୁ କରି ଅଧିକ ପଚରାଉଚରା କରିବା ପରେ ଗିରଫ କରିଥିବା କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ମନୋଜ ସ୍ୱାଇଁ ସୂଚନା ପ୍ରଦାନ କରିଛନ୍ତି। ଘସିପୁରାରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।